ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଜସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଆଜି ଥିଲା ଶନିବାର। ଏଇଟା ହଉଛି ଶନିବାର ଦିନର ଭିଡ଼ିଓ। ଏ ଭିଡ଼ିଓଟା କେବେ ଯିବା ଯେ କହି ନାଇଁ ପାରେ। ଆଉ ଏଇଟା ମୁଇଁ ବଜାର ଯାଇଥିନି, ଯେନ୍ଟାକି ନୂଆଖାଇର କିଛି ଶୁଖା ଜିନିଷ, ଶୁଖା ମାନେ ଜିରା ମସଲା, ଯେନ୍ଟାକି ବହୁତଟେ ତ ଦରକାର ହେବା ନୂଆଖାଇରେ, ତ ଯେତେ କହନିନ ନୂଆଖାଇ ଲାଗି ମୁଇଁ ନେଇ ଆସିଛେଁ ସବୁ କିଛି। ଆମର ଇନେ ତିହାରି ବଜାର ବସସି, ଫିର୍ ବି ମୁଇଁ ତିହାରି ବଜାରରେ ବହୁତ ରେଟ୍ ହେବା, ତ ମୁଇଁ ଏଇଟା ଆଗରୁ ନେଇ ଆସିଛେଁ। ଯେନ୍ ଡବା ମାନେ ମୁଇଁ ଧୁଇ ଧୁଆ କରି ରଖିଥିନି, ସେ ଡବା ମାନକେ ଦେଖୁନ୍, ଏଇଟା ସବୁ ସାମାନ ପତର ଭରି ଦଉଛେଁ। ସବୁ ପ୍ରାୟ ସବୁ ଡବା ଡୁବି ଧୁଇ ଧୁଆ ସାରିନିନ। କେତେଟା ଭିଡ଼ିଓ ବି ବନେଇଛେଁ ଆଉ କେତେଟା ଭିଡ଼ିଓରେ ନାଇଁ ବି ଦେଖେ। ଏଇଟା ମୁଇଁ ମିର୍ଚାର ଶୁଖା ମିର୍ଚା ଯେନ୍ଟା ତାର ଯେନେ ଥିସି ନଡ଼ାକେ, ସେଟାକେ ଅଲଗା କରି କରି ଡବାରେ ଭରିଦେମି। ମିର୍ଚାକେ ହେଲେ କାଣା ଜରିରେ ରଖିଥିବ, ସେଟା ଗୁଟେ ବି ଅଲଗା। ଏବେ ବର୍ଷା ମାସେ ଖପସେଇ ଯାଇକରି ପୁରା ସେ କେନ୍ତା ଗୁଟେ ହେଇଯାଇସି, ଛତନାଲା ମେତାନ୍ ହେଇଯାଏସି। ତ ମୁଇଁ ଏଇଟା ଡବାରେ ଟିକେ ଭରିଦେମି, ଶୁଖେ ଶୁଖେ ଦେଇକରି ଡବାରେ ଭରି ଭରି ଦେମି। ଟାଇମ୍ କେତେ? 10, ରାତିର 10 ହେଇଗଲାନ। ଏଇଟା ମୁଇଁ 10 ବଜେ ଆଡ଼େ ଭଏସ୍ ଓଭର୍ ଦଉଛେଁ, ତ ମୋତେ ବହୁତ ହାଇ ଆସୁଛି। କାଁ କର୍ମା, ଭିଡ଼ିଓଟା ମୁଇଁ ଏଡ଼ିଟିଂ କରି କରି ଅପଲୋଡ଼ କରିଦେଇଥିନି। ତାର୍ ପରେ ଏଇ ଭିଡ଼ିଓଟା କେବେ ଯିବା ଯେ ମୁଇଁ ବି ନାଇଁ ଜାନବାର୍। ଆମର ତ ପ୍ରାୟ ନୂଆଖାଇର ସବୁ କାମ ସରିଗଲାନ। ଆପଣମାନଙ୍କର ଆଡ଼େ କେନ୍ତା ଅଛି, କେତେ ସାରିଲେନ, କାଣା କଲେନ ଯେ କମେଣ୍ଟ କରି କରି ବତାବେ। ମୁଇଁ ଆଜି ବହୁତ ବଡ଼ ଭାଗି, ମାନେ ବଡ଼ ଭାଗି ସାମାନ ନେଇ ଆସିଛେ ନୂଆଖାଇର। ଏଇଟା ହଉଛେ ମାନେ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ତ ଖାଇବାର୍ ଲାଗି ବହୁତେ ମାନେ କଞ୍ଚା ତୁନ୍ ଶାଗ୍ ବି ନେଇ ଆସିଛେଁ। ବାକି ବୁଧବାର ଦିନ ଫିର୍ ବି ଏନ୍ତା ବି ଆମର ଏଠାନେ ନୂଆଖାଇ ବଜାର ବସବା ଥାଏ। ଯେନ୍ ହାଇ ଯେ କହନିନ। ଏଇଟା ଚିନି ଭରି ଦଉଛେଁ ମୁଇଁ। ଏଥିରେ ଚାହା ଭରିଦେମି। ଏଥର ମୁଇଁ ଗୋଟେ 20 ଟଙ୍କିଆ ଚାହାଟେ ନେଇ ଆସିଛେଁ। ଆମର୍ ଘରେ ତ ଏନ୍ତା ବି ଚା ଟିକେ ଅଧିକା ପିଉସନ୍, ସମସ୍ତଙ୍କର ଫେଭରାଇଟ୍ ଚା। ଅଲଗା କିଛି ନାସ୍ତା ନି ହେଲେ ବି ଚା ମୁଇଁ ଭୁଜା ହେଇଗଲା ବେଲେ ଆମର୍ ଘରେ ଚଲି ଯାଏସୁଁ ଆମେ। ଏଇଟା ଦେଖୁନ୍, ନୂଆଖାଇରେ ସାରୁ ତ ଲାଗ୍ସି, ସାରୁ ଆନିଛେଁ, ହେଣ୍ଡୁଆ ଆନିଛେଁ। ଆଉ ସକାଲୁ ସକାଲୁ ଦେଖାମି ଆପଣମାନଙ୍କୁ, ମୁଇଁ ଝୁରି ବି ଆନିଛେଁ। ମାଖନ୍, ଫୁଲକୋବି, ବନ୍ଧାକୋବି, ଧନିଆ ପତ୍ର, ବାଇଗଣ ଦେଖୁନ୍ କେଡ଼ି କେଡ଼ିଟା ପୁରା। ବାକି କଳା ବାଇଗଣ ବୋଲି ମତେ ଭଲ୍ ନାଇଁ ଲାଗୁଥି। ଗୋଟେ ଧଳା ବାଇଗଣ ହେଲେ ଗୋଟେ ଭଲ୍ ଲାଗ୍ସି ମତେ। କଳା ବାଇଗଣ ଯେ ଟିକେ ଭଲ୍ ନାଇଁ ଲାଗେ। ଆଉ ଆମର ଇନ ନୂଆଖାଇ ଲାଗି ବହୁତ ରେଟ୍ ହେଇଯାଇଛେ, ତୁନ୍ ଶାଗ୍ ମାନେ ସବୁ କିଛି ରେଟ୍ ହେଇଯାଇଛେ। ଆପଣମାନଙ୍କର ଆଡ଼େ କେନ୍ତା ଅଛି ଯେ ପ୍ଲିଜ୍ କମେଣ୍ଟ କରିକରି କହିବେ। ସୋ ଫ୍ରେଣ୍ଡସ୍, ଆଉ ବକବାସ ନାଇଁ କରେନ। ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖ। ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଲାଷ୍ଟ ତକ୍ ଦେଖୁନ୍, ବିନା ସ୍କିପ୍ରେ ଦେଖୁନ୍ ଭିଡ଼ିଓଟା। ସୋ ଫ୍ରେଣ୍ଡସ୍, ବକବାସ ଟିକେ ବନ୍ଦ କରସି ମୁଇଁ ଆଉ ଆପଣମାନଙ୍କୁ ଏଠି ଟିକେ ମ୍ୟୁଜିକ୍ ଆଡ଼୍ କରିଦେସି। ତ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍। ଆଉ ଏଟା ଦେଖୁନ୍, ଗୋଟେ ଝରକାକେ ମେଲା କରିଦେନି, ଯେନେକି ତୁନ୍ ଶାଗ୍ ରଖ୍ସି, ମେଲା କରିଦେଇଛେଁ। ସେନେ ଏବେ ଯାହା କିଛି ତୁନ୍ ଶାଗ୍ ମୁଇଁ ତୁନ୍ ଶାଗ୍ ଡାଲାକେ ବି ରଖିଦେମି ଆଉ ଯେତେ ଡବା ମାନେ ଅଛି ସବୁ ରଖିଦେମି। ଏନେ ରଖିଦେମି, କାଣା କି ରନ୍ଧା ଘରେ ଆମେ ମ୍ୟାଟ୍ ଲିପିଛନ୍ ମୋର୍ ଶାଶ୍, ତ ସେନେ ସରକା ଦେବେ, ମାନେ ମରା ଘଷିଦେବେ। ଆଉ ଏଇ ଜାଗାଟା ଆମେ କାଁଜେ ଛାଣିଛୁଁ ଦେଖୁନ୍। ଏଇ ଜାଗା ଆମେ ଇଆଡ଼େ ରନ୍ଧା ଘରକେ ଯିବାର୍ ଲାଗି ରାସ୍ତା ବନାମୁ ବୋଲି ଛାଡ଼ିଛୁଁ, ବାକି କେବେ ସେ ରାସ୍ତା ବନୁଛେ ନି। ଇଚ୍ଛା ତ ନି ଲାଗ୍ବାର୍ ଇନେ ରହବାର୍ ଲାଗି, ବାକି କେନ୍ତା ହେବା ଯେ କିଏ ଜାନିଛେ, ସେଟା ଭଗବାନ ଜାନିବେ। ବହୁତ ପୁରା ହାଇ ଆସିଲାନ, ଝୁମରା ବି ଲାଗଲାନ, କାଣା କର୍ମା ଆଉ। ଆଉ ଯେନେ ବି ଝରକା ଅଛି, ଛୁଆମାନେ ଯେତେ ଜିନିଷ୍ ଆଣିକି ରଖିଦେଇଛନ୍। ଏ ସାଇଡ଼୍ରେ ଏଟା ମହାପ୍ରଭୁର ଯେତେ ସାମାନ ବହରେଇ ଆନିଛୁଁ। ଡବା ମାନେ ବହୁତ। ଏଇଟା ମୁଇଁ ମୋର୍ ଶାଶ୍କେ ଏଇଟା କହୁଥିଲି କି ଏଥିରେ ଦେଖ, ଦାଇଲ୍କେ ଭରିଦେମା ଆନୁ, ମୂଷା ଖାଇ ଦଉଛେ ବୋଲିକରି, ତ ସେଥିରେ ଭରିଦେମି। ଖରା ଦେଖୁନ୍, କେତେ ରଟ୍ ଖରା କରୁଛେ ପୁରା। ଆଉ ଆମର୍ ଘରେ ଏଇଟା ଆଣିଥିଲି ଜଡା ଝୁରି, ଛୋଟ ଝୁରି ଯେନ୍ଟା। ଆଉ ରନ୍ଧା ଘରର ଅବସ୍ଥା ଦେଖୁନ୍, କହନି ନ। ରନ୍ଧା ଘରର ଅବସ୍ଥା ଏତେ।
ଭଲ୍ ନାଇଁନ। ଆଉ ମୁଇଁ ରାତିରେ ମୁଇଁ ମୋର୍ ମଙ୍ଗଳସୂତ୍ର ଖୋଲି ଦେଇଥିଲି, ତ ସୋର୍ ନି ଥାଇ ପିନ୍ଧବାର୍କେ। ଆମର୍ ଆଜ୍ଞାକେ ଦେଖୁନ୍, ଭିଡ଼ିଓରେ ପଲେଇ ଆସିଲେ ଦଉଛନ୍ ର, ଖାଲି ତାକର୍ ମୋବାଇଲ ଧରା। ସେ ଯେତେବେଲେ ଆସିଲେ ଖାଲି ମୋବାଇଲ ଧରୁଛନ୍। ଟିକେ କହୁଛନ୍, ଏଇଟା ଦେଖେଇ ଦିଅ ତମର ମୁହଁ ଟିକେ, ଚନ୍ଦ୍ରବଦନ ବେଲା କିଟା ଦେଖ ଦେଖ ବୋଲଛନ୍, ହାଏ ହାଏ କରୁଛନ୍ ମୁହଁ। ଏଟା ମୋର୍ ନନ୍ଦ ଗୁଟେ ହାଏ ହାଏ ବୋଲୁଛନ୍। ସେ ବୋଲଛନ୍, ମତେ ନି ଦେଖ ତ। ମୁଇଁ ବୋଇନି, ଦେଖି ଘରେ ତୋତେ ଦେଖିଲେ ବହୁତେ ଲୋକ ପ୍ରଶଂସା କରବେ ବୋଇନି, ତ ସେ ନାଇଁ ନାଇଁ, ମୁଇଁ ନି ଦେଖେ ବୋଇଲ। ଆମର ଏନ୍ତା ଚାଲସି ନ ପୁଇଟା। ଆଉ ଏଇଟା ମୁଇଁ ରାନ୍ଧୁଛେଁ ବାଇଗଣ ତରକାରୀ, ବାଇଗଣ ପାତଲଘଣ୍ଟା ଖଟା। ବାଇଗଣ ପାତଲଘଣ୍ଟା ଖଟା ଏଇଟା ରାନ୍ଧିମି ମୁଇଁ ଏବେ। ଏନେ କାଣା ହେସି କି ମୁଇଁ ଯେତେବେଲେ ସୋର୍ଷ ପକାମି, ପୁରା ଲାଇନ୍ଟା ପଲେଇଗଲା। ତ ଏଇଟା ମୁଇଁ ଚୁଲିରେ ଜୁଏ ଧରେଇ କରି ଏଇଟା ଏବେ ରନ୍ଧାବଢ଼ା କର୍ମି। ଇଟା ଗୁଟେ ଅସୁବିଧା ହେଇଯାଏସିନ। ଏବେ ତ ଆମର୍ ଆଜ୍ଞା ଆଇଲେନ ଗ୍ୟାସ୍ ଭରେଇ କରି। ଆଉ କାଣା କି ଗ୍ୟାସ୍ ଭରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ସେ ଗ୍ୟାସ୍ ଚୁହ୍ଲାଟା ପୁରା କେତେ ଖରାପ ହେଇଗଲାନ। ଆମର୍ ଇଟା ଯେନ୍ ବି ମୋଦି ସରକାର ଯେନ୍ BPL card ତରଫରୁ ନି ଦେଇଥିଲା, ସେଥିରଟା ଆମେ ପାଇଥିଲୁ ଗ୍ୟାସ୍ ଚୁହ୍ଲା ଆଉ ଗ୍ୟାସ୍। ଆଉ ଦେଖୁନ୍, ବାଇଗଣ ପାତଲଘଣ୍ଟା ଏବେ ଖଟା ହେଇଯିବା। ଆଉ ମୁଇଁ କରିଥିନି ଫୁଲକୋବି ଆଲୁ ଭଜା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେ। ତ ଫ୍ରେଣ୍ଡସ୍, ବକବାସ କରି କରି ମତେ ଝୁମରା ବି ଲାଗି ବସଲାନ। ଟିକେ ମୁଇଁ ଏନେ ଫିର୍ ବି ମ୍ୟୁଜିକ୍ ଟିକେ ଆଡ଼୍ କରିଦେସି। ଷ୍ଟାର୍ଟ ହେଲା ଏଟା ମୋର୍ ଫୁଲକୋବି ଆଲୁର ଭଜା। ବେଶୀ କିଛି ନି ଆଉ ଏଟା କରିନ ମୁଇଁ। ଟମାଟୋ ଖଟା ଆଉ ଟମାଟୋ ବାଇଗଣ ଖଟା ଆଉ ଏଇଟା ବନ୍ଧା, ସରି, ବନ୍ଧା ବସି ଆଲୁ ଆଉ ଫୁଲକୋବି ଭଜା କରିଦେଇଥିଲି ନ। କିଛି ବି ତୁନ୍ ଶାଗ୍ ରାନ୍ଧବାର୍ଟା ହେନ୍ତା ତ ବଜାରରୁ ଯେନ୍ଟା ଆନବ ସେଟା ରାନ୍ଧବ। ଆଉ ମୁଇଁ ବଜାରରୁ କିଛି ବି ନାଇଁ, ଫୁଲକୋବି, ବନ୍ଧାକୋବି, ବାଇଗଣ, ଆଲୁ, ଟମାଟର ବାସ୍ ଏତେ ଆଣିଛେ। ଆଉ ଚୁଲ୍ହିରେ ରାନ୍ଧଲେ ଜଲ୍ଦି ହେଇଯାଏସି, ଯାହାକେ ବି ଯେନ୍ତା। ମତେ ଚୁଲ୍ହି ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, ବାକି କାଁ କର୍ମା, ଜୁଏ ଧରେଇ ଜାନେ ମୁଇଁ, ସେଥିର୍ଲାଗି ବୋଲି ଟିକେ ଟେନସନ୍ ଲାଗ୍ସି। କେତେ କଷ୍ଟ ଜୁଏ ଟିକେ ଧରାସନ୍। କିରୋସିନି ଥିଲେ ତ କହନିନ, ଜଲ୍ଦି ହେଇଯାଏସି। ବାକି କିରୋସିନି ନାଇଁ ଥିବା ବେଲେ ବହୁତ କଷ୍ଟ କରବାର୍ ପଡ଼୍ସି। ଦେଖୁନ୍, ଏଇଟା ମାଏଟ୍ ଲିପା ହେଇଛେ ଆଉ ନଡ଼ା ସରକା ବି ନାଇଁ ଦେବାର୍ ତା। ମୁଇଁ ତ ମାଏଟ୍ ଲିପି ଜାନେନି କି ମୋର୍ ନଡ଼ା ଘଷା ବି ମୋର୍ ଶାଶ୍ ବାହାନି ଦେସନ୍, ଭଲ୍ ନି ହେବାର୍ ବୋଲସନ୍। ତ ମୁଇଁ ଭାବିଛି ସେ ମାଏଟ୍ ଘଷା ନଡ଼ା ଘଷାଥି। ବଜାରରୁ ମୁଇଁ ବଜାର ଗନି 9:30 ବେଲକୁ, ଫିରୁଁ ଫିରୁଁ 11 ବାଜି ଯାଇଥିଲାନ। ସବୁ ରଖୁଁ ରଖୁଁ 12 ବାଜି ଯାଇଥିଲାନ। ଏଇଟା 12 ବଜେ ଆଡ଼େ ରନ୍ଧାବଢ଼ା କରିଛେଁ। ମୋର୍ ଶାଶ୍ କିନି ଖାଲି ଭାତ୍କେ ଇଏ ଦେଇଥିଲେ, ଭାତ ଗାଡ଼ି ଗୁଲା ଦେଇଥିଲେ ଆଉ ତୁନ୍ ଶାଗ୍ ହେନ୍ତା ବି କିଛି ନାଇଁ ଥାଇ, ଏଇଟା ରାନ୍ଧି ଦେଇଥିଲି ଟିକେ। ମୁଇଁ ଫେର୍ ବଜାରରୁ ଯାହା ତୁନ୍ ଶାଗ୍ ଆନ୍ଲି, ତାର୍ ପରେ ରନ୍ଧାବଢ଼ା କଲି। ମୁଇଁ ଏଇଟା ବଜାରରୁ ଆସିଲା ପରେ ତୁନ୍ ଶାଗ୍ ରଖି ସାରିଲା ପରେ ମୁଇଁ ନାଇଟି ପାଲଟି ଦେଇଥିଲି। ମତେ ଶାଢ଼ୀରେ କମ୍ଫର୍ଟ ନି ଲାଗେ, ସତ୍ କହେବାର୍କେ ଗଲେ। ଖାଲି ଘରେ ବସିଥିବ, କିଛି ନି କରବ, ଶାଢ଼ୀ ପିନ୍ଧବ ବୋଲେ ଭଲ୍ ଲାଗ୍ସି। ନାଇଁ ହେଲେ ମତେ ଶାଢ଼ୀ ପିନ୍ଧିଲେ ପୁରା ସେ ଓଜନଟେ ବୋହିକରି ରହେଲା ବାଗିର୍ ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ନାଇଟି ପିନ୍ଧସି। ଆଉ ଦେଖୁନ୍, ଆମର୍ ଆଜ୍ଞା ଏଇଟା କାଣା କାଣା କହୁଥିଲେ ମତେ। ତମେ ମୋର୍ ବେଡ଼୍କେ ଟିକେ, ବେଡ଼୍ ନ ଏଇଟା ମୋର୍ ଲେଖେନ୍ ମୋର୍ ଖଟ୍କେ ଟିକେ ଏଇଟା ସଫା କର୍ମି। ଦେଖୁନ୍, କେତେ ଅବସ୍ଥା କରିଦେଇଛନ୍ ପୁହୁରା। ତ ଏଇଟା ମୁଇଁ କହୁଥିଲି, ତମେ ପୁହୁରା ହେଇଗଲ ପୁରା। ଦେଖୁନ୍, କେନ୍ତା ଶୋଇଛନ୍ ଦୁଇଟା ଖଟେ ଯେ ପୁରା ଇଆଡ଼ୁ ସିଆଡ଼ୁ କରି। ତ ଏଇଟା ମୁଇଁ ତାହାକୁ କପଡ଼ା ଲତା ଟିକେ ହେଲେ କମ୍ ସେ କମ୍ ରଖିଦେ ତ ବୋଲି ଗାଲି ଦଉଥିଲି। କେତେ ଅବସ୍ଥା କରି କରି ଶୋଇଛନ୍ ଦେଖୁନ୍। ତ ମତେ କହୁଥିଲେ, ତମେ କାଏଁଥିର୍ ଲାଗି ଅଛ, ତମେ ସଫା କରି ନି ପାର ବୋଲୁଛ। ତ ମୁଇଁ ଏଇଟା ବୋଲୁଛେ କି ସଫା କର୍ମି, ମୁଇଁ ନିକଲ, ତମେ ଥାଇକରି ସଫା କର ବୋଲୁଛନ୍। ଖାଲି ଘୁଷୁରା ତାର୍ ଉଣ୍ଡୁଛନ୍ ନ ଆସିଲା ଦିନୁ। ଯେତେ ଅବସ୍ଥା କରି ପକେଇଛନ୍ କହନି। ଦେଖୁନ୍, ଏନ୍ତା ଚିରି ଦେଲେନ ମୋର୍ ଶାଢ଼ୀକେ, ଯେନ୍ ବେଡ଼ସିଟ୍ ବନେଇଥିଲି, ଚିରି ଚୁରା ଦେଲେନ। ଖାଲି ନିଶତ ଛାଡୁଛନ୍। ତାହାକୁ ସାଇଡ୍ ହେମି ଅଲଗାମି ବେନି ତ ଟିକେ ନ ସାଇଡ୍ ହେମି, ଫେର୍ ସାଇଡ୍ ହେମି ବୋଇଲେ ହେଲେ ଟିକେ ନ ସାଇଡ୍ ହେସନ୍। ଆଉ ମତେ ବି ଏତେ କାମ୍ କରି କରି ପୁରା ନିଶତ ଲାଗୁଛେ। ଏତେ କାମ୍ କରି କରି କିଏ ଆରୁ ଦେଖ ବସିଦେମି ତ ଉଠ, ନିକଲ ବୋଲିକରି। ଆଜି ଗୁଟେ କେନ୍ତା ଦିଶୁଛନ୍। ତମର୍ ଭିଡିଓ ବନା କେଁ, କାଣା ଇଟା କରୁଥିଲ ଯେ ଭିଡିଓ ବନଉଛ ବୋଲିକରି ମତେ ହସୁଛନ୍। ଖାଲି ଘର୍ ଦୁଆର୍ ସବୁ ଅବସ୍ଥାରେ ପକେଇଛନ୍, ସେ ଅବସ୍ଥା ଜିନିଷ୍କେ ଦେଖଉଛନ୍ ବୋଲି କହିକରି। ତ ମୁଇଁ ଅବସ୍ଥା ଜିନିଷ୍ ଖାଲି ଦେଖାମି, ତମକେ କେନ୍ ଖରାପ୍ ଲାଗୁଛେ ସାବୁନଟେ, ସ୍କିନ୍ ସାଇନ୍ ସାବୁନ, ବହୁତ ପୁରା ବଢ଼ିଆ କାମ ଦଉଛି। ଏଇ ସାବୁନ ମୁଇଁ ଲଗାସି ଆଉ କାହିଁ କ୍ରିମ୍ ଫ୍ରିମ୍ କିଛି ବି ନାଇଁ ଲଗାଏ। ଏଟା ଦେଖୁନ୍, ମୋର ବ୍ଲୁଟୁଥ୍ ଦିନେ ବି ୟୁଜ୍ ନାଇଁ କରବାର୍। ଆଜି ଚାର୍ଜ କରିଥିଲି, ଭିଡ଼ିଓ ଏଡ଼ିଟିଂ କଲା ବେଲେ ହେଲେ ଟିକେ ଦେମି କାନେ ବୋଲିକରି। ଭୁଜା ଖଟି ଦେଇଥିଲି ମୁଇଁ, ଏଇଟା ସୋନାଲି ଆନିକରି ରଖିଦେଇଛି। ତ ମୁଇଁ ଖାଇ ଦଉଛେ। ସେ ମତେ କହିକରି ଦେଇଛେ, ମୋର୍ ଭୁଜା ଖାଇବ ଧରିକରି ବୋଲି। ମୁଇଁ ତାର୍ ଥିଲା ବେଲେ ଖାଇ ଦଉଛେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଖାଲି ଭଏସ୍ ଓଭରରେ ଗଲା। ଭିଡ଼ିଓ କିଛି ଏତ୍କି ଥିଲା। Bye bye friends.